ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଖବର, ଅକ୍ଟୋବର କଟକଣା, 11ରୁ 20 ତାରିଖ ଯାଏଁ ରାତି 8ଟାରୁ ନାଇଟ୍ କର୍ଫ୍ୟୁ ଜାରି। ଅକ୍ଟୋବର ମାସ ପାଇଁ ରାଜ୍ୟ ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି। ଅକ୍ଟୋବର ମାସରେ ଟ୍ୱିନ୍ ସିଟିରେ 11ଟାରୁ 20ଟା ତାରିଖ ଯାଏଁ ରାତି 8ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ଲାଗୁ କରାଯିବ। ପାର୍ବଣ ପାଇଁ ନାଇଟ୍ କର୍ଫ୍ୟୁ କରାଯିବାର ସୂଚନା ମିଳିଛି। ଏହା ଭୁବନେଶ୍ୱର, କଟକ ଟ୍ୱିନ୍ ସିଟି ପାଇଁ ଲାଗୁ ମଧ୍ୟ ହେବ। ଏହି ସମୟରେ କଟକ, ଭୁବନେଶ୍ୱର ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବ। କେବଳ ଜରୁରୀ ସେବା ଯୋଗାଉଥିବା ସଂସ୍ଥାଗୁଡ଼ିକ ଖୋଲା ରହିବ। ସେପ୍ଟେମ୍ବର ମାସର ଅଧିକ ନିୟମ ଅକ୍ଟୋବରରେ ମଧ୍ୟ ଲାଗୁ କରାଯିବ ବୋଲି ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟକୁ ଆସିବେ ନୂତନ ବିଚାରପତି। ଓଡ଼ିଶା ହାଇକୋର୍ଟକୁ ଆସିବେ ଚାରି ଜଣ ନୂତନ ବିଚାରପତି। ଦୁଇ ଜଣ ବାର୍ର ଏବଂ ଅନ୍ୟ ଜଣେ ଜୁଡ଼ିସିଆଲ ଅଫିସର ହେବେ ବିଚାରପତି। ଆଇନଜୀବୀ ଆଦିତ୍ୟ କୁମାର ମହାପାତ୍ର ଏବଂ ମୁଗା ଶେଖର ସାହୁ ହେବେ ହାଇକୋର୍ଟର ଜଜ୍। ସେପରି ଜୁଡ଼ିସିଆଲ ଅଫିସର ରାଧାକୃଷ୍ଣ ପଟ୍ଟନାୟକ ଏବଂ ଶଶିକାନ୍ତ ମିଶ୍ର ହେବେ ବିଚାରପତି। ଚାରି ଜଣ ନାଁକୁ ସୁପ୍ରିମକୋର୍ଟ ମଧ୍ୟ କଲେଜିୟମରୁ ମଞ୍ଜୁରୀ ମିଳିସାରିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ ଛଅ ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିଛି। ଗତ 24 ଘଣ୍ଟାରେ 602 ଜଣ କରୋନା ପଜିଟିଭ ହୋଇଥିବା ବେଳେ ଛଅ ଜଣ କରୋନା ଆକ୍ରାନ୍ତରେ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8190କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟ ଚିକିତ୍ସାଳୟରେ ଆଶାକର୍ମୀଙ୍କୁ ମହିଳା ଡାକ୍ତରଙ୍କ ମାଡ଼। ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଆଶାକର୍ମୀଙ୍କୁ ମହିଳା ଡାକ୍ତରଙ୍କ ମାଡ଼ର ଅଭିଯୋଗ ହୋଇଛି। ଆଶାକର୍ମୀଙ୍କ ସିଡିଏମ୍ଓ ଲିଖିତରେ ଅଭିଯୋଗ କରିଛନ୍ତି। ସ୍ତ୍ରୀ ଏବଂ ପ୍ରସୂତି ଡାକ୍ତର ତଥା ହେମାଙ୍ଗିନୀ ମେହେରଙ୍କ ଥାମୁଲ ଏବଂ ରାମପୁର ବ୍ଲକର ବୁନ୍ଦା ବର୍ଗର ଆଶାକର୍ମୀ ସଙ୍ଗୀତା ନାୟକଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଡାକ୍ତରଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଆଶାକର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପରବର୍ତ୍ତୀ ଖବର, ଜଳେଶ୍ୱରରୁ 10 ଲକ୍ଷ ଟଙ୍କାର ବ୍ରାଉନସୁଗର ଜବତ, ତିନି ଭାଇ ଥାନାରେ ଅଟକ। ପୁଣି ବିପୁଳ ପରିମାଣରେ ଧଳା ଜହର ଜବତ ସହିତ ତିନି ଭାଇ ବ୍ରାଉନସୁଗର ବେପାରୀ ଅଟକ ରହିଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନାର ଆଇସି ତଥା ପ୍ରେମ ପ୍ରଜ୍ଞା ମହାନ୍ତି କୌଣସି ସୂତ୍ର ଖବର ପାଇ ଆଜି ରାତି 8ଟା ସମୟରେ ସଦଳ ବଦଳ ଥରେ ଜଳେଶ୍ୱର ପୌର ପରିଷଦର 1 ନମ୍ବର ୱାର୍ଡ ତଥା ଜାଲେଶ୍ୱର ପୂର୍ବସ୍ଥିର ଅଞ୍ଚଳରେ ଶେଖ ସାନିଆଙ୍କ ଘର ଉପରେ ଚଢ଼ାଉ କରିଥିଲେ। ଘର ଭିତରୁ ଅନୁମାନିକ 100 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନସୁଗର ଜବତ କରିବା ସହ ଶେଖ ସିନିଆର ତିନି ପୁଅଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି କରିଛି ଜଳେଶ୍ୱର ପୋଲିସ। ପରବର୍ତ୍ତୀ ଖବର, ରାଜ୍ୟରେ ସାମାନ୍ୟ ଉପରମୁହାଁ ହେଲା ସଂକ୍ରମଣ ଗ୍ରାଫ। ରାଜ୍ୟରେ ଉପର ତଳ ହେଉଛି କରୋନା ସଂକ୍ରମଣ ଗ୍ରାଫ। ପ୍ରତିଦିନ ଚିହ୍ନଟ ହେଉଥିବା ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ 602 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ସଂକ୍ରମିତଙ୍କ ସଂଖ୍ୟା 1,26,477ରେ ପହଞ୍ଚି ଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 353 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 250 ଜଣ ଲୋକାଲ କେସ୍ ରହିଛନ୍ତି। ସେପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 99 ଜଣ ମଧ୍ୟ ପଜିଟିଭ ରହିଛନ୍ତି। ପରବର୍ତ୍ତୀ ଖବର, ଫୁମିଓ କାସିଦା ହେବେ ଜାପାନର ନୂତନ ପ୍ରଧାନମନ୍ତ୍ରୀ। ଜାପାନର ବରିଷ୍ଠ କୂଟନୈତିଜ୍ଞ ତଥା ଫୁମିଓ କାସିଦା ଦେଶର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ସେ ଶାସକ ଦଳ ନେତା ଭାବେ ମଧ୍ୟ ନିର୍ବାଚିତ ହୋଇ ଜିତି ସାରିଛନ୍ତି। ଏଥିସହ କ୍ଷମତାସୀନ ଲିବରାଲ ଡେମୋକ୍ରେସି ପାର୍ଟି ବା ଏଲଡିପିର ନୂତନ ନେତା ଭାବେ ତାଙ୍କୁ ସଂସଦରେ ସୋମବାର ଦିନ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଚୟନ କରାଯିବା ଏକ ନିଶ୍ଚିତ ହୋଇଯାଇଛି। କାସିଦା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ତଥା ଯୋଶିହିଦେ ସୁଗାଙ୍କ ସ୍ଥାନ ନେବେ। ଗତ ବର୍ଷ ସେପ୍ଟେମ୍ବର ମାସରେ ପଦ ସମ୍ଭାଳିବାର ମାତ୍ର ବର୍ଷକ ପରେ ସୁଗା ପଦତ୍ୟାଗ କରିବାରେ ଲାଗି ପଡ଼ିଛନ୍ତି। ପରବର୍ତ୍ତୀ ଖବର, ଭିସୁଟରେ ରାଗିଂ ଘଟଣାରେ 12 ଜଣ ଛାତ୍ର ବହିଷ୍କୃତ। ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର +2 ଛାତ୍ରାବାସରେ ଗତ 22 ତାରିଖରେ ମଧ୍ୟରାତ୍ରିରେ ଜଣେ ତୃତୀୟ ବର୍ଷ ଛାତ୍ରଙ୍କୁ ହୋଇଥିବା ରାଗିଂ ଘଟଣାରେ କର୍ତ୍ତୃପକ୍ଷ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏହି ରାଗିଂ ଘଟଣାର ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଦୁଇ ଜଣ ଛାତ୍ରଙ୍କୁ 2 ବର୍ଷ ପାଇଁ କଲେଜରୁ ବହିଷ୍କୃତ କରାଯାଇଥିବା ବେଳେ ଅନ୍ୟ 10 ଜଣ ଛାତ୍ରଙ୍କୁ ଏକ ବର୍ଷ ପାଇଁ ବିଶ୍ୱବିଦ୍ୟାଳୟରୁ ବହିଷ୍କୃତ କରାଯାଇଛି। ପରବର୍ତ୍ତୀ ଖବର, ସିବିଏସ୍ଇ ଦ୍ୱାଦଶ ସ୍ୱତନ୍ତ୍ର ପରୀକ୍ଷା ଫଳ ପ୍ରକାଶ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ସ୍ୱତନ୍ତ୍ର ପରୀକ୍ଷା ଫଳ ପ୍ରକାଶ ପାଇଛି। ସିବିଏସ୍ଇର ୱେବସାଇଟ୍ ତଥା ww.cbseresult.inକୁ ଯାଇ ଛାତ୍ରଛାତ୍ରୀମାନେ ପରୀକ୍ଷା ଫଳ ଜାଣିପାରିବେ। ଏଥିସହ ଛାତ୍ରଛାତ୍ରୀମାନେ ଫଳ ଡିଜିଲିଙ୍କ ଦ୍ୱାରା ମଧ୍ୟ ଜାଣିପାରିବେ। ସିବିଏସ୍ଇର ଦଶମ ସ୍ୱତନ୍ତ୍ର ପରୀକ୍ଷା ଫଳ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ମଧ୍ୟ ବୋର୍ଡ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ପ୍ରସ୍ତାବିତ ବସଷ୍ଟାଣ୍ଡ ଜମି ବୁଲି ଦେଖିଲେ ବିଭାଗୀୟ ଅଧିକାରୀ। ଓଡ଼ିଶା ରାସ୍ତା ପରିବହନ ବିଭାଗ ସଚିବଙ୍କ ଅଧିକାରୀ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସି ପାଟଣା ମୁଖ୍ୟ ଚିକିତ୍ସାଳୟର ଆର୍କଲ ସର୍କଲ ସାଧୁପଡ଼ା ମୌଜାରେ ହେବାକୁ ଯାଉଥିବା ପ୍ରସ୍ତାବିତ ବସଷ୍ଟାଣ୍ଡ ଜମିକୁ ପରିଦର୍ଶନ କରିଛନ୍ତି।
ସଚିବଙ୍କ ସହ ଜିଲ୍ଲା ଏବଂ ସ୍ଥାନୀୟ ଅଧିକାରୀ ପରିଦର୍ଶନ କରିଛନ୍ତି। ପ୍ରସ୍ତାବିତ ଜମିକୁ ପରିଦର୍ଶନ କରିବା ପରେ ଉକ୍ତ ଜାଗାକୁ ଅଧିକାରୀମାନେ ଚୂଡ଼ାନ୍ତ କରିଥିବା ପାଟଣା ତହସିଲଦାର ତଥା ତାପସ ରଞ୍ଜନ ଦେହୁରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବନ୍ଧୁତା କରି ପୋଲିସ ଚାକିରି ପାଇଁ 7 ଲକ୍ଷ ଟଙ୍କା ଠକି ନେଲେ ଠକ। ପୋଲିସ ଚାକିରି କରାଇ ଦେବାକୁ କହି 7 ଲକ୍ଷ ଟଙ୍କା ଠକିର ଅଭିଯୋଗ ହୋଇଛି। ଅଭିଯୋଗ ପରେ ବାଲିଆପାଟଣା ପୋଲିସ ଢେଙ୍କାନାଳରୁ ଠକ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ବାଲିପାଟଣା ଥାନା ତଥା ବର୍ଦ୍ଦାପାଦା ଗ୍ରାମର ସୌରଭ ରଞ୍ଜନ ବେହେରା ସ୍ନାତକ ପରେ ଚାକିରିର ଆଶାୟୀ ଥିଲେ। କିଛି ଦିନ ପୂର୍ବେ ଢେଙ୍କାନାଳର ଚନ୍ଦ୍ରଶେଖର ପ୍ରସାଦ ଗ୍ରାମର ନିରଞ୍ଜନ ଖଟୁଆଙ୍କ ସହ ଉତ୍ତରା ଛକରେ ଥିବା ଏକ ଜିମ୍ରେ ଦେଖା ହୋଇଥିଲା। ସମ୍ପର୍କ ବଢ଼ିବା ପରେ ନିରଞ୍ଜନ ଜଣେ ବରିଷ୍ଠ କର୍ମଚାରୀଙ୍କ ପୋଲିସ ପୁତ୍ର ବୋଲି ପରିଚୟ ଦେଇ ପୋଲିସ ଚାକିରିର ଲୋଭ ଦେଖାଇ କହିଥିଲେ। ଏଥିପାଇଁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ନିରଞ୍ଜନ ତାଙ୍କଠାରୁ ଠକି ନେଇଥିଲେ। ପରବର୍ତ୍ତୀ ଖବର, ଅକ୍ଟୋବର 4ରେ ବିଜେଡିରେ ମିଶିବେ କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ହାତ ଛାଡ଼ିବେ କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଖୁବ୍ ଶୀଘ୍ର ବିଜେଡିରେ ମିଶିବା ନେଇ ବିଶେଷ ସୂତ୍ରରୁ ଜଣାପଡ଼ିଛି। ପୂର୍ବରୁ କଂଗ୍ରେସ ଛାଡ଼ି ପ୍ରଦୀପ ବିଜେଡିରେ ଯୋଗ ଦେବା ନେଇ ନବରଙ୍ଗପୁରରୁ ଭୁବନେଶ୍ୱର ଯାଏଁ ଚର୍ଚ୍ଚା ଜୋର ଧରିଥିଲା। ଆଜି ପିପିଲି ନିର୍ବାଚନ ସରିବା ପରେ ଏନେଇ ଅଧିକ ଆଲୋଚନା ହେଉଛି। ପିପିଲି ନିର୍ବାଚନ ଫଳ ପ୍ରକାଶ ପାଇବାର ପରଦିନ ବିଜେଡିରେ ସେ ମିଶିପାରନ୍ତି ବୋଲି ଜଣାପଡ଼ିଛି। 30 ତାରିଖ ଦିନ ସନ୍ଧ୍ୟାରେ ପ୍ରଣବଙ୍କ ସହ ପ୍ରଦୀପଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବାର ମଧ୍ୟ ଏପର୍ଯ୍ୟନ୍ତ ଖବର ଆସିଛି। ଏଥିରୁ ପ୍ରଦୀପ ଖୁବ୍ ଶୀଘ୍ର ବିଜେଡିର ହାତ ଧରିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ 560 କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ 560 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,13,142 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 200 ଜଣ ରହିଛନ୍ତି। ପ୍ରତିଦିନ ଚିହ୍ନଟ ହେଉଥିବା ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ 602 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ସଂକ୍ରମିତଙ୍କ ସଂଖ୍ୟା 10,26,477ରେ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏୟାରପୋର୍ଟରେ ଜରୁରୀ ଅବତରଣ କଲା ଇଣ୍ଡିଗୋ ବିମାନ। ଭୁବନେଶ୍ୱର ଏୟାରପୋର୍ଟରେ ଜରୁରୀ ଅବତରଣ କରିଛି ଇଣ୍ଡିଗୋ ବିମାନ। ଏହି ବିମାନ କୋଲକାତାରୁ ହାଇଦ୍ରାବାଦ ଯାଉଥିଲା। ମଝି ଆକାଶରେ ଜଣେ ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ ବିମାନକୁ ଜରୁରୀ ଅବତରଣ କରାଯାଇଥିବାର ସୂଚନା ମିଳିଛି। ଆମ୍ବୁଲାନ୍ସ ଯୋଗେ ଅସୁସ୍ଥ ଯାତ୍ରୀଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବାର ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ 3 କୋଟି ଟପି ସାରିଲାଣି ଟିକାକରଣ। ପରିବାର କଲ୍ୟାଣ ନିର୍ଦ୍ଦେଶକ ଏହାର ସୂଚନା ଦେଲେ। ରାଜ୍ୟର 1800 କେନ୍ଦ୍ର ଟିକାକରଣ ଚାଲିଥିବା ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, 3 କୋଟି ଟିକାକରଣ ସରିସାରିଛି। ବର୍ତ୍ତମାନ ଦୈନିକ 4 ଲକ୍ଷ ଭାବେ ଟିକାକରଣ କରାଯାଉଛି। ବର୍ତ୍ତମାନ ଡୋଜ୍ ନେବା ପାଇଁ ଆହୁରି 25 ଲକ୍ଷ ଲୋକ ଅଛନ୍ତି। ସେମାନେ ଟିକାକେନ୍ଦ୍ରରେ କିଭଳି ଦ୍ୱିତୀୟ ଡୋଜ୍ ନେବେ, ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି। ରାଜ୍ୟରେ ମୋଟ ହିତାଧିକାରୀଙ୍କ ମଧ୍ୟରୁ 71% ପ୍ରଥମ ଡୋଜ୍ ଟିକାକରଣ ନେଇସାରିଛନ୍ତି। ଦ୍ୱିତୀୟ ଡୋଜ୍ରେ 72% ଟିକା ମହଜୁଦ ରହିଛି। 1,80,000 ଗର୍ଭବତୀ ମହିଳାଙ୍କୁ ଟିକାକରଣ କରାଯାଇଛି। ଡିସେମ୍ବର ସୁଦ୍ଧା ଟିକାକରଣ ସରିବାକୁ ଚେଷ୍ଟା କରାଯାଉଛି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି। ପରବର୍ତ୍ତୀ ଖବର, 11 ଜିଲ୍ଲାକୁ ପାଣିପାଗ ବିଭାଗର ଚେତାବନୀ। ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ହେବା ସହ ବଜ୍ରପାତ। ରାଜ୍ୟରେ ଆସନ୍ତା 24 ଘଣ୍ଟା ଭିତରେ ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। 11ଟି ଜିଲ୍ଲାରେ ଅଧିକ ବର୍ଷା ନେଇ ସ୍ପଷ୍ଟ କରିଛନ୍ତି ପାଣିପାଗ ବିଭାଗ। ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ରାଉରକେଲା, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ ବର୍ଷା ସହ ବଜ୍ରପାତ ହେବ ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, କମ୍ପାନୀ ସୁରକ୍ଷାକର୍ମୀଙ୍କ ଗୁଳିରେ ଚାଲିଗଲା ଯୁବକଙ୍କ ଜୀବନ। ସମ୍ବଲପୁର ଜିଲ୍ଲା ରେଙ୍ଗାଳି ନିକଟ ଶ୍ୟାମ ମେଟାଲିକ୍ସରେ ଏକ ଅଭାବନୀୟ ଘଟଣା ଘଟିଛି। କମ୍ପାନୀର ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ 19 ବର୍ଷ ଯୁବକଙ୍କ ମୃତ୍ୟୁ ଘଟିଛି। ସେ ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲା ଲୋହାଣ୍ଡାମୁଣ୍ଡା ଗ୍ରାମର ଅଭିମନ୍ୟୁ ଭୂୟାଁ। ଅଭିଯୋଗ କ୍ରମେ ଅଭିମନ୍ୟୁ ନିଜ ସମ୍ପର୍କୀୟଙ୍କ ଘର ନିଶାନଭଙ୍ଗା ଗ୍ରାମକୁ ଆସିଥିଲେ। ଅପରାହ୍ନରେ ସେ ସାଙ୍ଗମାନଙ୍କ ସହ ଯାଉଥିବା ବେଳେ କମ୍ପାନୀ ସୁରକ୍ଷାକର୍ମୀଙ୍କ ଗୁଳି ତାଙ୍କ ଦେହରେ ବାଜିଥିଲା। ସୁରକ୍ଷାକର୍ମୀଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। କେଉଁ ପରିସ୍ଥିତିରେ ଗୁଳି ଚଲାଇଲେ, ସେ ନେଇ ମଧ୍ୟ ତଦନ୍ତ କରାଯାଉଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଇଇଡି ବିସ୍ଫୋରଣ, 2 ଜଣ ଯବାନ ଗୁରୁତର। କିଛି ଦିନର ନୀରବତା ପରେ ପୁଣି ମାଓବାଦୀମାନେ ମାଲକାନଗିରି ସୀମାନ୍ତରେ ହିଂସାକାଣ୍ଡ ଘଟାଇଛନ୍ତି। ମାଓବାଦୀଙ୍କ ଆଇଇଡି ବିସ୍ଫୋରଣ 2 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି ଏବଂ ହସ୍ପିଟାଲ ତାଙ୍କୁ ଭର୍ତ୍ତି କରାଯାଇଛି। ଆହତ 2 ଜଣ ଯବାନ ବାଲିକିଶନ ଏବଂ ସୋଲୁମୁଦ୍ଦିନ ଇସଲାମ ବୋଲି ବିଜାପୁର ଏସ୍ପି ତଥା କମଲ ଲୋଚନ କଶ୍ୟପ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ, ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାର ହଲବାପଡ଼ା ଗାଁ ନିକଟରେ ମଧ୍ୟ ବିସ୍ଫୋରଣ ଘଟିଥିଲା। ପରବର୍ତ୍ତୀ ଖବର, ପାର୍ବଣରେ ବଢ଼ିପାରେ ସଂକ୍ରମଣ। ଏହାର ସୂଚନା ଦେଲେ ଡିଏମ୍ଇଟି। ପାର୍ବଣ ବେଳେ ଭିଡ଼ ହେଲେ ବଢ଼ିପାରେ କୋଭିଡ ସଂକ୍ରମଣ।
ଏନେଇ ଡିଏମ୍ଇଟି ସିପକେ ମହାନ୍ତି ସତର୍କ କରାଇଛନ୍ତି। ସମସ୍ତେ କୋଭିଡ ମାର୍ଗଦର୍ଶିକା ପାଳନ କରନ୍ତୁ। ଯାହା କିଛି ବି ଲକ୍ଷଣ ଦେଖାଯାଉଛି, ତାହାକୁ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇବାର ଆବଶ୍ୟକ ରହୁଛି। ପାର୍ବଣ ପାଇଁ ଟେଷ୍ଟିଂ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟକୁ ବଢ଼ାଯାଇଛି। ପ୍ରଥମ ଡୋଜ୍ ଟିକା ନେବା ପରେ ଦ୍ୱିତୀୟ ଡୋଜ୍ ଟିକା ନେବା ଆବଶ୍ୟକ ରହୁଛି। ଯେଉଁଠି ସଂକ୍ରମଣ ବଢ଼ୁଛି, ସେଠାରେ କଣ୍ଟେନମେଣ୍ଟ ଜୋନ୍ କରାଯାଉଥିବାର ମଧ୍ୟ ସେ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଛାତ୍ରର ଜୀବନ ନେଲା ମୋବାଇଲ ଗେମ୍। ମୋବାଇଲ ଗେମ୍ ନେଲା ଛାତ୍ରର ଜୀବନ। ଏଭଳି ଘଟଣା କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଘସିପୁର ଥାନା ଅନ୍ତର୍ଗତ ଇନ୍ଦୁପୁରା ଗାଁରେ ଫ୍ରି ଫାୟାର ଗେମ୍ ନେଇଛି ଜଣେ ଛାତ୍ରର ଜୀବନ। ମୃତକ ଆନନ୍ଦପୁର ଆଦର୍ଶ ବିଦ୍ୟାଳୟ ନବମ ଶ୍ରେଣୀର ଛାତ୍ର ତଥା ସୌମ୍ୟରଞ୍ଜନ ଜେନା ଆଜି ମୋବାଇଲରେ ଫ୍ରି ଫାୟାର ଗେମ୍ ଖେଳିବାକୁ ମାଆଙ୍କୁ ମୋବାଇଲ ମାଗିଥିଲେ। ହେଲେ ଗତ 2 ଦିନ ଧରି ବିଦ୍ୟାଳୟ ପରୀକ୍ଷା ଚାଲିଥିବାରୁ ତାଙ୍କ ମା ମୋବାଇଲ ଦେବାକୁ ବାରଣ କରିଥିଲେ। ଏତିକିରେ ସୌମ୍ୟ ରାଗିଯାଇ ଛାତ ଉପରେ ବେକରେ ରସି ମଧ୍ୟ ଲଗାଇ ଦେଇଥିଲେ। ପରବର୍ତ୍ତୀ ଖବର, 10ଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୂତନ ଗୃହର ଲୋକାର୍ପଣ କରିବେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଏବଂ ଢେଙ୍କାନାଳ ଏବଂ ସୁନ୍ଦରୀଖୋଲରେ ପ୍ରତ୍ୟକ୍ଷ ଭାବେ ଦୁଇଟି ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟର ବିଭିନ୍ନ ସ୍ଥାନରେ 8ଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବା ଏସ୍ଏସ୍ବିଏମ୍ର ବହୁମୁଖୀ ସମ୍ମୁଖୀନ କକ୍ଷ, ସଭାଗୃହ ଏବଂ ଆନୁଷ୍ଠାନିକ ସୁବିଧାର ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ପ୍ରଥମେ ଅନୁଗୁଳଠାରେ ପ୍ରତ୍ୟକ୍ଷ ଭାବେ ଶିଶୁ ମନ୍ଦିର ବିଦ୍ୟାର ନୂତନ ଗୃହ ଏବଂ ଆନୁଷ୍ଠାନିକ ସୁବିଧାର ଲୋକାର୍ପଣ କରିବେ ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୋଟିଏ ଦିନରେ ହକିରୁ ଅବସର ନେଲେ ଦୁଇ ଜଣ ତାରକା ଖେଳାଳି। ଗୋଟିଏ ଦିନରେ ହକିରୁ ଦୁଇ ଜଣ ତାରକା ଖେଳାଳି ଅବସର ଘୋଷଣା କରିଛନ୍ତି। ଭାରତୀୟ ପୁରୁଷ ହକି ଦଳ ଡିଫେଣ୍ଡର ଏବଂ ଜଣେ ଭଲ ଡ୍ରାଗ୍ ଫ୍ଲିକର ତଥା ରବୀନ୍ଦର ପାଲ ସିଂ ଅବସର ଘୋଷଣା କରିଛନ୍ତି। ସେହିପରି ସୁନ୍ଦରଗଡ଼ର ଓଡ଼ିଆ ପୁଅ ବୀରେନ୍ଦ୍ର ଲାକ୍ରା ମଧ୍ୟ ହକିରୁ ଅବସର ନେଇଥିବାର ମଧ୍ୟ ଘୋଷଣା କରିଥିବାର ହକି ଇଣ୍ଡିଆ ତରଫରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ 602 ସଂକ୍ରମିତ। ରାଜ୍ୟରେ କରୋନା ସଂକ୍ରମଣ କମୁଥିବା ବେଳେ ପୁଣି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 602 କରୋନା ସଂକ୍ରମିତ। 0ରୁ 18 ବର୍ଷ ମଧ୍ୟରେ 99 ଜଣ ଶିଶୁ ସଂକ୍ରମିତ ହୋଇଥିବାର ମଧ୍ୟ ଜଣାପଡ଼ିଛି। ତେବେ କ୍ୱାରେଣ୍ଟିନ୍ ସେଣ୍ଟରରୁ 353 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 295 ଜଣ ରହିଛନ୍ତି। ଖୋର୍ଦ୍ଧାରୁ 243 ଜଣ ସର୍ବାଧିକ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, 1.5 ଲକ୍ଷ ଟଙ୍କା ଲାଞ୍ଚ ନେଇ ବନ୍ଧା ହେଲେ ଦେବଗଡ଼ର ଅବକାରୀ ଅତିରିକ୍ତ ଅଧ୍ୟକ୍ଷ ଏବଂ ଏସ୍ଆଇ। ଲାଞ୍ଚ ହୋଇଯାଇଛି କାଲ। 1.5 ଲକ୍ଷ ଟଙ୍କା ଲାଞ୍ଚ ନେଇ ବନ୍ଧା ହୋଇଛନ୍ତି ଦେବଗଡ଼ର ଅବକାରୀ ଅତିରିକ୍ତ ଅଧ୍ୟକ୍ଷ ତଥା ଅଜିତ କୁମାର ମହାପାତ୍ର ଓ ଏବଂ ଏସ୍ଆଇ ମଥୁର ମୋହନ ପ୍ରଧାନ। ବାରକୋଟ ଥାନା ଦେବୀକୁଟରେ ଥିବା ଦେଶୀ ମଦଭାଟିଠାରୁ 1.5 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିବା ବେଳେ ଉଭୟଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ଏନେଇ ରାଉରକେଲା ଭିଜିଲାନ୍ସ ଥାନାରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ଅବକାରୀ ଅଧୀକ୍ଷକ ଅଜିତ କୁମାର ମହାପାତ୍ରଙ୍କ ଦେବଗଡ଼ ଏବଂ ବ୍ରହ୍ମପୁରସ୍ଥିତ ବାସଭବନରେ ଏକକାଳୀନ ଛାପା ମରାଯାଇଛି। ଏନେଇ ମଥୁରା ମୋହନଙ୍କ ଜରିଆରେ ଅବକାରୀ ଅଧ୍ୟକ୍ଷ ତଥା ଲାଞ୍ଚ ନେଉଥିବା ଭିଜିଲାନ୍ସ ଖବର ପାଇ ଚଢ଼ାଉ କରି ଉଭୟଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଦୈନିକ ସଂକ୍ରମଣ। ଦେଶରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ଏପରି ସ୍ଥଳେ ଆଗକୁ ଆସୁଥିବା ପର୍ବପର୍ବାଣୀର ଭିଡ଼ ଯୋଗୁଁ ପୁଣି ସ୍ଥିତି ଜଟିଳ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଦୈନିକ ସଂକ୍ରମଣ ଲଗାତାର 2 ଦିନ ଧରି 20,000 ତଳେ ରହିବା ପରେ ପୁଣି ବଢ଼ିବାରେ ଲାଗିଛି। କେରଳ ସ୍ଥିତି ଯୋଗୁଁ ଦେଶରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନାରେ 311 ଜଣ ମୃତ୍ୟୁ ଘଟିଥିବା ବେଳେ ନୂତନ ଆକ୍ରାନ୍ତଙ୍କ ସଂଖ୍ୟା 23,529ରେ ପହଞ୍ଚି ଯାଇଥିବା ନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.